ସମୁଦ୍ର ମଝିରୁ ଜୀବନ ବଞ୍ଚାଇଲା ତଟରକ୍ଷୀ ବାହିନୀ। ଗୁଜରାଟ ଉପକୂଳ ସମୁଦ୍ରରେ ଫିଲ୍ମ ଷ୍ଟାଇଲରେ ରେସକ୍ୟୁ ଅପରେସନ। ଏକ ଭେସେଲ ଜାହାଜର ଅସୁସ୍ଥ କର୍ମଚାରୀଙ୍କୁ ଉଦ୍ଧାର କରିଛି ଭାରତୀୟ ତଟରକ୍ଷୀ ବାହିନୀ। ଆରବ ସାଗର ମଝିରେ କର୍ମଚାରୀ ଜଣକ ଅସୁସ୍ଥ ହୋଇପଡ଼ିବା ନେଇ ଖବର ମିଳିବା ପରେ ଆକ୍ସନ ମୋଡକୁ ଆସିଥିଲା ଭାରତୀୟ ତଟରକ୍ଷୀ ବାହିନୀ। ଯୁବକଙ୍କୁ ଉଦ୍ଧାର ପାଇଁ ମୁତୟନ ହୋଇଥିଲା ହେଲିକପ୍ଟର। ପାଗ ଅନୁକୂଳ ନଥିଲେ ମଧ୍ୟ ହେଲିକପ୍ଟର ଯୋଗେ ଅସୁସ୍ଥ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ପ୍ରବଳ ପବନ ସାଙ୍ଗକୁ ସମୁଦ୍ରରେ ଦୃଶ୍ୟମାନ ଦୂରତା 100 ମିଟରରୁ ମଧ୍ୟ କମ୍ ରହିଥିଲା। ଏଭଳି ସ୍ଥିତିରେ ମଧ୍ୟ ସମୁଦ୍ର ମଧ୍ୟରୁ ଅସୁସ୍ଥଙ୍କୁ ଉଦ୍ଧାର କରିଛି ଭାରତୀୟ ତଟରକ୍ଷୀ ବାହିନୀ। ପୋରବନ୍ଦରଠାରୁ ପ୍ରାୟ 20 କିଲୋମିଟର ସମୁଦ୍ର ମଧ୍ୟରୁ ତାଙ୍କୁ ଉଦ୍ଧାର କରାଯାଇଛି।